ଶେଷ ହେଲା ଅର୍ଚ୍ଚନା ନାଗର ରିମାଣ୍ଡ ଅବଧି। ଆଜି ପୁଣି କୋର୍ଟରେ ହେବେ ହାଜର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା ଶେଷ ହୋଇଛି ଅର୍ଚ୍ଚନା ନାଗଙ୍କର ରିମାଣ୍ଡ ଅବଧି। ସୋମବାର ପୁଣି କୋର୍ଟରେ ଅର୍ଚ୍ଚନାକୁ ହାଜର କରାଇବ ଇଡି। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ମୁହଁ ଖୋଲିଲେନି ଅର୍ଚ୍ଚନା ନାଗ। କୁହାଯାଉଥିଲା ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାକୁ ସାମ୍ନାସାମ୍ନି ଜେରା କରିଛି ଇଡି। ତେବେ ଏହି ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରିଛି ଇଡି। ଜେରା ବେଳେ ବିଭିନ୍ନ ବ୍ୟାଙ୍କ କର୍ମଚାରୀକୁ ଡକାଇ ତର୍ଜମା ବି କରିଛି ଇଡି। ଖବର ଅନୁଯାୟୀ, ଆର୍ଥିକ ହେରଫେର ମାମଲାରେ ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି କ୍ରମରେ ଅର୍ଚ୍ଚନା ନାଗକୁ ପ୍ରଥମେ 7 ଦିନିଆ ରିମାଣ୍ଡରେ ନେଇଥିଲା ଇଡି। ହେଲେ ଏହି ସମୟରେ ଇଡିକୁ କିଛି ବିଶେଷ ତଥ୍ୟ ଦେଇନଥିଲେ ଅର୍ଚ୍ଚନା। ପରବର୍ତ୍ତୀ ସମୟରେ ପ୍ରଥମ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଥରେ ଅର୍ଚ୍ଚନାକୁ ରିମାଣ୍ଡରେ ନେଇଥିଲେ ଇଡି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ବି ମୁହଁ ଖୋଲିନଥିଲେ ଅର୍ଚ୍ଚନା ନାଗ। ଏହି ସମୟରେ ଜଗବନ୍ଧୁ, ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ବିଶେଷ କିଛି ଫରକ ପଡ଼ିନଥିଲା। ପୂର୍ବପରି ଇଡିକୁ ବିଶେଷ କିଛି ତଥ୍ୟ ଦେଇନାହାନ୍ତି ଅର୍ଚ୍ଚନା ନାଗ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ଅର୍ଚ୍ଚନାକୁ ସୋମବାର କୋର୍ଟରେ ପୁଣି ହାଜର କରିପାରେ ଇଡି। ଆହୁରି ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ବି ଆବେଦନ କରିପାରେ ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।